ପୋଲାଭରମ୍ ହେଉଛି ଟ୍ରିପଲ ଇଞ୍ଜିନ୍ର ସରକାର। ଯଦି ପ୍ରାଇମ୍ ମିନିଷ୍ଟର ଇଣ୍ଟରଫେୟାର କରିବେ, ଓଡ଼ିଶା ବଞ୍ଚିଯିବ। ଆଦିବାସୀ, ଦଳିତ, ଖଟିକିଆ ସେ ଯେଉଁ ଅଛନ୍ତି ଚାଷୀ ଭାଇମାନେ ବଞ୍ଚିଯିବେ। ଏ ଟ୍ରିପଲ ଇଞ୍ଜିନ୍ ସରକାର, ନରେନ୍ଦ୍ର ମୋଦି ମହାଶୟ ଆମର ପ୍ରଧାନମନ୍ତ୍ରୀ, ସିଏ ଇଣ୍ଟରଫେୟାର କରିବା ଦରକାର। ଯଦି ସିଏ ଇଣ୍ଟରଫେୟାର କରିବେନି, ଭବିଷ୍ୟତରେ ଏହା ବହୁତ ବିପଦକୁ ଯିବ। ବହୁତ ଲୋକ ଉଚ୍ଛେଦ ହେବେ, ଘର ଦ୍ୱାର ଜମି ବାଡ଼, ରିହାବିଲିଟେସନ୍ ସ୍କିମ୍ ହେଇନି, କିଛି ହେଇନି, ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ। ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ଗ୍ରାମ ସଭା, ପଲ୍ଲୀ ସଭା କରିବା କଥା ଥିଲା, ସେମାନେ କିଛି କରିନାହାନ୍ତି। ଦାୟିତ୍ୱ ଦିଆଯାଇନି, ଆଲୋଚନା ହେଇଛି, କିନ୍ତୁ ଏଇଟା ପିସି ସଭାପତିଙ୍କର ସହିତ ଆଲୋଚନା ହେଲା, କିନ୍ତୁ ପର ମୁହୂର୍ତ୍ତରେ ତ ସେଦିନ ଡିକ୍ଲେୟାର ହେବା କଥା ଥିଲା କି ନଥିଲା ମୁଁ ଜାଣିନି। ଦାୟିତ୍ୱ ଦିଆଯାଇନି, ଦିଆଯାଇପାରେ।
କ'ଣ ସୁବିଧା ହେବ ଏଥିରେ?
ଏଥିରେ କ'ଣ ଦେଖନ୍ତୁ, କଂଗ୍ରେସ କର୍ମୀ ହତୋତ୍ସାହ ହେଇକରି ଅଛନ୍ତି। ଜଣେ ବିଧାୟକ ଯଦି ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱରେ ରହିବେ, ତାହେଲେ ଆଡ଼ମିନିଷ୍ଟ୍ରେସନ୍ ଆଉ ଲୋକଙ୍କର କାମ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେଇପାରିବ, ମିଳିତ ଭାବରେ କାର୍ଯ୍ୟ କରିହେବ, ଏଇଟା କିଛି ଅସୁବିଧା ନାହିଁ। କିନ୍ତୁ ଏମ୍ଏଲ୍ଏ ଦାୟିତ୍ୱ ନେବା ଦରକାର ଏବଂ ରେଗୁଲାର ଭିଜିଟ୍ ବି ଦରକାର, କାର୍ଯ୍ୟ କରିବା ଦରକାର। ଖାଲି ମୁଁ ଦାୟିତ୍ୱ ନେଇଯିବି, ଘରେ ବସି ପଡ଼ିବି, ସେ କଥା ନୁହଁ। ସେ ରୋଡ଼ ମ୍ୟାପ୍ କରିକିରି ସେ ଗୋଟେ ରିପୋର୍ଟ ଦାଖଲ କରିବା ଦରକାର, କ'ଣ କ'ଣ କରିଛନ୍ତି ସେଇଟା ପିସିସିରେ ରିପୋର୍ଟ ଦାଖଲ କରିବା ଦରକାର।
ସାର୍, ଗତକାଲି ସାଂସଦ, ଆପଣଙ୍କର ଏକମାତ୍ର ସାଂସଦ ସପ୍ତଗିରି ଉଲାକା କହିଲେ ଯେ ଆମର 10 ବିଧାୟକ ହେଉଛନ୍ତି ଦକ୍ଷିଣ ଓଡ଼ିଶାରୁ, ତେଣୁକରି ଦକ୍ଷିଣ ଓଡ଼ିଶାର ଫର୍ମୁଲାଟା ସାରା ଓଡ଼ିଶାରେ ଆପଣାଯିବ। ଆମେ ଯେଉଁ ଷ୍ଟ୍ରାଟେଜି କରୁଥିଲୁ ସେଥିରେ ସଫଳ ହେଲୁ, ଯେଉଁଥିପାଇଁ କି ଆମେ ପୂର୍ବତନ ଯେଉଁମାନେ ବିଧାୟକ ଥିଲେ, କମ୍ ଭୋଟରେ ହାରିଥିଲେ, ସେମାନଙ୍କୁ ଆଗୁଆ ଆମେ କହିଦେଲୁ, ସେଥିପାଇଁ ସେମାନେ ଲଢ଼ିଲେ ଆଉ ଜିତିଲେ।
କିଛି ବଡ଼ କଥା ନୁହଁ। ଆମେ ତ ଦକ୍ଷିଣ ଓଡ଼ିଶା 10 ଜିତିଛୁ, ଏଇଟା ସତ୍ୟ। ବିଧାୟକମାନେ ଗୋଟେ ଆଟମୋସ୍ଫିୟର ତିଆରି କରାଯାଇପାରେ। ଦକ୍ଷିଣ ଆମେ କ'ଣ ଷ୍ଟ୍ରାଟେଜି ନେଇଛୁ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରାଯାଇପାରେ। କିଏ ତ ହାରିଥିଲେ କମ୍ ଭୋଟରେ, ସେମାନେ କ'ଣ ଷ୍ଟ୍ରାଟେଜି ନେଇଛନ୍ତି ମୁଁ ଜାଣିନି। ମୁଁ ତ ହାରି ନଥିଲି, ମୋ ଷ୍ଟ୍ରାଟେଜିରେ ମୁଁ ଜିତିଛି।
ସେଇ ଷ୍ଟ୍ରାଟେଜି କି ସାରା ରାଜ୍ୟରେ ଇମ୍ପ୍ଲିମେଣ୍ଟ କରାଯିବ କି?
ହଁ, କରିବା ଉଚିତ ସେ ସାରା ରାଜ୍ୟରେ। ତାପରେ ଭୌଗୋଳିକ ପରିସ୍ଥିତି ଗୋଟେ ରହିଛି, ସବୁ ଜାଗାରେ ସମାନ କଥା ଚାଲେନି, ସବୁ ନିର୍ବାଚନ ମଣ୍ଡଳୀରେ ଗୋଟେ ଲାଇନରେ ହୁଏନି। ଆମର କୋରାପୁଟ ଅଲଗା, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଅଲଗା, ବ୍ରହ୍ମପୁର ଅଲଗା, କଟକ ଅଲଗା, ବାଲେଶ୍ୱର ଷ୍ଟ୍ରାଟେଜି ଅଲଗା। ବିଭିନ୍ନ ଆଞ୍ଚଳିକ ବ୍ୟବସ୍ଥାକୁ ନେଇକରି, ଲିଡରକୁ ନେଇକରି ଏବଂ ଆମର ଯିଏ ଏଆଇସିସିର ଇନଚାର୍ଜ ଅଛନ୍ତି ତାଙ୍କ ସହିତ ମିଶିକିରି ତାକୁ କରାଯାଏ। ମୁଁ କ'ଣଟା କରିଛି କ'ଣ ନା କି ତା ଉପରେ ନାହିଁ, କିନ୍ତୁ କଥା ହେଉଛି ସମସ୍ତେ ମିଳିମିଶିକି ଯଦି କରିବ ତାହେଲେ ଜିତିବ।
ମାନେ ଆଉ ଗୋଟେ କଥା।
ଆଉ ଗୋଟିଏ ଭିନ୍ନ ପ୍ରସଙ୍ଗ ହେଲା ଯେ ଆସନ୍ତା 28 ତାରିଖରେ ପୋଲାଭରମକୁ ନେଇକି ଗୋଟେ ବଡ଼ ଆନ୍ଦୋଳନ ହେଉଛି, ଚର୍ଚ୍ଚା ହେଉଛି ଯେ ନବୀନ ବାବୁ ବି ଯିବେ, ପୋଲାଭରମ ଅଞ୍ଚଳ ବୁଲିବେ, ସେଠି ପ୍ରଦୀପ ମାଝୀ ଲିଡ୍ ନେଉଛନ୍ତି କ୍ରିୟାନୁଷ୍ଠାନ କମିଟି। ଯେ କ'ଣ କହିବେ, ଏଇ କେତେ ଫଳପ୍ରଦ ହେବ? 24 ବର୍ଷ ଶାସନରେ ଥିଲେ ତ ଦିନେ ଯାଇନଥିଲେ, ଯଦି ଯାଆନ୍ତି ଭଲ ହେବ କି?
ଦେଖନ୍ତୁ, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପୋଲାଭରମ୍ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ନବୀନ ବାବୁ ପାଟି ଖୋଲି ନାହାନ୍ତି, ଟୋଟାଲି ପାଟି ଖୋଲି ନାହାନ୍ତି। ଆଚ୍ଛା, ଯଦି ନବୀନ ବାବୁ ନିଜେ ଯିବେ ଏବଂ ପୋଲାଭରମ୍ ସୁରକ୍ଷା କରିବା ପାଇଁ ଲଢ଼େଇ କରିବେ, ଆମେ ସ୍ୱାଗତ କରିବୁ, ଆଇରେ ବିରୋଧ କରିବାର ନାହିଁ। କିନ୍ତୁ ଯେଉଁ 15 ବର୍ଷ 25 ବର୍ଷ ହେଇଗଲା, 25 ବର୍ଷ ଭିତରେ ନବୀନ ବାବୁ ପୋଲାଭରମ୍ କଥା ଉଠିଲାନି। ଗଲା ବଜେଟରେ, ଯେଉଁ ବର୍ତ୍ତମାନର ବଜେଟରେ ପୋଲାଭରମ୍ କଥା ମହାମାୟୀ ରାଜ୍ୟପାଳ କିଛି କହିଲେନି। ସେତିକି ବେଳେ ବିଜୁ ଜନତା ଦଳ ଉଠିକିରି ପାଟିତୁଣ୍ଡ କରିବା କଥା ଏବଂ ଆୱାଜ ଦେବା କଥା, ସେତେବେଳେ ବି ସାଇଲେଣ୍ଟ ରହିଲେ। ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁପରି ଭାବରେ ଯଦି ଲଢ଼େଇ କରିବ, ନିଶ୍ଚିତ ଭାବରେ ମୁଁ ତାଙ୍କ ସାଙ୍ଗରେ ଅଛି।
କିନ୍ତୁ ଆନ୍ଧ୍ର ବର୍ତ୍ତମାନ ଆନ୍ଧ୍ରକୁ ଦିଆଗଲା ପୋଲାଭରମ୍ ପାଇଁ ସ୍ୱତନ୍ତ୍ର ଅନୁଦାନ, ଓଡ଼ିଶାକୁ ଦିଆଗଲା। ଓଡ଼ିଶାରେ 20 ଜଣ ସାଂସଦ ଜିତିକି ଯାଇଛନ୍ତି, କେନ୍ଦ୍ର ରାଜ୍ୟ ଉଭୟରେ ସରକାର ଅଛି ବିଜେପି।
ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଏଇଟା ଡବଲ ଇଞ୍ଜିନ ସରକାର, ପୋଲାଭରମ୍ ହେଉଛି ଟ୍ରିପଲ ଇଞ୍ଜିନର ସରକାର। ଯଦି ପ୍ରାଇମ୍ ମିନିଷ୍ଟର ଇଣ୍ଟରଫେୟାର କରିବେ, ଓଡ଼ିଶା ବଞ୍ଚିଯିବ। ଆଦିବାସୀ ଦଳିତ ଖଟିକିଆ ସେ ଯେଉଁ ଅଛନ୍ତି ଚାଷୀ ଭାଇମାନେ ବଞ୍ଚିଯିବେ। ଏଇଟା ଟ୍ରିପଲ ଇଞ୍ଜିନ ସରକାର। ନରେନ୍ଦ୍ର ମୋଦି ମହାଶୟ ଆମର ପ୍ରଧାନମନ୍ତ୍ରୀ, ସିଏ ଇଣ୍ଟରଫେୟାର କରିବା ଦରକାର। ଯଦି ସିଏ ଇଣ୍ଟରଫେୟାର କରିବେନି, ଭବିଷ୍ୟତରେ ଏହା ବହୁତ ବିପଦକୁ ଯିବ। ବହୁତ ଲୋକ ଉଚ୍ଛେଦ ହେବେ, ଘର ଦ୍ୱାର ଜମି ବାଡ଼, ରିହାବିଲିଟେସନ ସ୍କିମ୍ ହେଇନି, କିଛି ହେଇନି, ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ। ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ଗ୍ରାମ ସଭା ପଲ୍ଲୀ ସଭା କରିବା କଥା ଥିଲା, ସେମାନେ କିଛି କରିନାହାନ୍ତି।